ଦିନକର କଥା, ବହୁତ ଖରା ହେଉଥାଏ, ଝାଞ୍ଜି ପବନ ବି ବହୁଥାଏ। ବିଲୁଆଟିଏ ନିଜ ଘରକୁ ଯାଉଥାଏ। ସେ ଯାଉ ଯାଉ ଦୂରରୁ କୂଅଟିଏ ଦେଖେ। ସେ କୂଅ ପାଖକୁ ଯାଏ। ସେ କୂଅ ଭିତରେ ସଫା ପାଣି ଦେଖିବାକୁ ପାଏ।
ଆହା, କି ସୁନ୍ଦର ଝଲମଲ ପାଣି! ପାଣି ଟିକେ ପିଇବାକୁ ମିଳନ୍ତା କି?
ଏହି ସମୟରେ ବିଲୁଆର ଗୋଡ଼ ଖସିଯାଇ ସେ କୂଅରେ ପଡ଼ିଯାଏ।
ଏତେ ଗଭୀର ଓ ଏତେ ଥଣ୍ଡା ପାଣି! ଉହୁ, ପାଣି ତ ପିଇବାକୁ ମିଳିଗଲା, ଏବେ ଉପରକୁ ଯିବି କେମିତି? ଏଠି ବେଶୀ ସମୟ ରହିଲେ ମୁଁ ପାଣିରେ ବୁଡ଼ି ମରିଯିବି। ବଞ୍ଚାଅ! ଆରେ କିଏ ଅଛ, ମୋତେ କୂଅ ଭିତରୁ ବାହାର କର।
କିଛି ସମୟ ପରେ ଗୋଟେ ଛେଳି ସେହି କୂଅ ବାଟେ ଦେଇ ଯାଉଥିଲା।
ବଞ୍ଚାଅ, ବଞ୍ଚାଅ!
ସେ ବିଲୁଆର ଚିତ୍କାର ଶୁଣିଲା। ଦେଖିଲା ଯେ ଶବ୍ଦଟି କୂଅ ଭିତରୁ ଆସୁଛି। ସେ କୂଅ ପାଖକୁ ଯାଇ ଦେଖିଲା ଯେ କୂଅ ଭିତରେ ବିଲୁଆଟିଏ ପଡ଼ିଛି।
ହୋ ବିଲୁଆ ନନା, କୂଅ ଭିତରେ କ'ଣ କରୁଛ? କ'ଣ ହଜି ଯାଇଛି କି?
ବିଲୁଆ ଛେଳିକୁ ଦେଖି ଉପାୟ ପାଞ୍ଚିଲା ଓ କହିଲା,
ଏ ଛେଳି ନାନୀ, ମୁଁ ପାଣି ପିଇବାକୁ ଆସିଥିଲି। ଏ କୂଅ ପାଣି ବହୁତ ମିଠା ଓ ଏହାକୁ ପିଇଲା ପରେ ଭାରି ସତେଜ ଲାଗୁଛି। ଆସ ପାଣି ପିଇବ।
ଛେଳିକୁ ବି ଖରାରେ ବୁଲି ବୁଲି ବହୁତ ଶୋଷ ଲାଗୁଥିଲା। ସେ କିଛି ଚିନ୍ତା ନ କରି କୂଅ ଭିତରକୁ ଡେଇଁ ପଡ଼ିଲା। ଛେଳି ପାଣି ପିଇ ସାରି କହିଲା,
ଆହା, ଉହୁ, ଠିକ୍ କହିଲ ବିଲୁଆ ନନା, ଏ ପାଣି ତ ବହୁତ ମିଠା ଓ ଥଣ୍ଡା ଲାଗୁଛି। ମୋତେ ପାଣି ପିଇ ସାରି ବହୁତ ଭଲ ଲାଗିଲା। କିନ୍ତୁ ଏବେ ଏଠୁ ବାହାରିବା କେମିତି?
ବିଲୁଆ ତ ଆଗରୁ ଉପାୟ ପାଞ୍ଚିଥିଲା। ସେ କହିଲା,
କୂଅର ମୁହଁ ତ ବହୁତ ଉପରକୁ ଅଛି। ନାନୀ, ତମେ ଛିଡ଼ା ହୁଅ, ମୁଁ ତୁମ ଉପରେ ଚଢ଼ି ଉପରକୁ ଡେଇଁବି ଓ ପରେ ତୁମକୁ ବି ଏ କୂଅରୁ ବାହାର କରିବି।
ଛେଳି ବିଲୁଆର କଥା ଶୁଣି ଛିଡ଼ା ହେଲା ଓ ବିଲୁଆ ତା ଉପରେ ଚଢ଼ି କୂଅ ଉପରକୁ ଚାଲି ଆସିଲା। ବିଲୁଆ ବାହାରକୁ ଆସି କହିଲା,
ଛେଳି ନାନୀ, ମୋତେ ସାହାଯ୍ୟ କରିଥିବାରୁ ଧନ୍ୟବାଦ। ତମେ ବଞ୍ଚିଥିଲେ ପରେ ପୁଣି ଦେଖାହେବ।
ବିଲୁଆ ନନା, ମୋତେ ବଞ୍ଚାଅ। ତମେ ବାହାରିଲା ପରେ ମୋତେ ବଞ୍ଚାଇବ ବୋଲି କହିଥିଲ ଯେ।
ହେ, ତୋ ବିଷୟରେ ମୁଁ କାହିଁ ଚିନ୍ତା କରିବି? ତୁ ମୋର କିଏ କି? ତୋ କଥା ତୁ ବୁଝୁ।
ଏହା କହି ବିଲୁଆ ସେଠାରୁ ଚାଲିଗଲା। କିଛି ସମୟ ପରେ ଛେଳି ପାଣି ଭିତରେ ବୁଡ଼ି ମରିଗଲା।